ବ୍ରିଜ୍ ନିର୍ମାଣ ପାଇଁ ବିତିଗଲା 10 ବର୍ଷ, ହେଲେ ଉଦ୍ଘାଟନର ମାତ୍ର 2 ମାସ ପରେ ବ୍ରିଜ୍ରେ ଦେଖାଗଲା ଫାଟ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଲାଇଫ୍ ଲାଇନ୍ ମହେନ୍ଦ୍ର ତନୟା ନଦୀର ନୂଆ ସେତୁର ଏ ସ୍ଥିତି ପରେ ଆରମ୍ଭ ହୋଇଯାଇଛି ମରାମତି। ବ୍ରିଜ୍ ଉପରେ ବନ୍ଦ ରଖାଯାଇଛି ଯାତାୟାତ। ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ସଫେଇ ହେଲା, ଫାଟ ନୁହେଁ ବରଂ ଏହା ସଂକୋଚନ ପ୍ରସାରଣ ଜନିତ ସାମାନ୍ୟ ତ୍ରୁଟି। ସେପଟେ ନିମ୍ନମାନର କାମ ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଶ୍ଚର୍ଯ୍ୟ ଓ ଅଭାବନୀୟ, 2 ମାସ ତଳେ ହୋଇଥିଲା ଉଦ୍ଘାଟନ, ଏବେ ଚାଲିଛି ମରାମତି। ପାରଳାଖେମୁଣ୍ଡିର ଲାଇଫ୍ ଲାଇନ୍ ମହେନ୍ଦ୍ର ତନୟା ନଦୀ ଉପରେ ନବନିର୍ମିତ ସେତୁର ଏଭଳି ଅବସ୍ଥା। ବ୍ରିଜ୍ରେ ଫାଟ ଦେଖାଦେବାରୁ ଏହା ଉପରେ ଯାତାୟାତ ବନ୍ଦ ରଖାଯାଇ ମରାମତି ଆରମ୍ଭ ହୋଇଯାଇଛି। ପାଖରେ ଥିବା 150 ବର୍ଷର ପୁରୁଣା ପୋଲ ଉପରେ ଯାଆସ ପାଇଁ ଭରସା କରିଛି ପୂର୍ତ୍ତ ବିଭାଗ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ସେମାନଙ୍କ କହିବା କଥା, 7.5 କୋଟି ଟଙ୍କା ବ୍ୟୟରେ 700 ମିଟର ଲମ୍ବ ନୂଆ ବ୍ରିଜ୍ ନିର୍ମାଣ ପାଇଁ ଲାଗିଗଲା 10 ବର୍ଷ। କାମ କରିନପାରି ବଦଳିଥିଲେ 6 ଜଣ ଠିକାଦାର। ତା ସତ୍ତ୍ୱେ ବ୍ରିଜ୍ କାମ ଠିକ୍ରେ ହୋଇପାରିଲା ନାହିଁ। ଆପ୍ରୋଚ୍ ରୋଡର ପଥର ପ୍ୟାକିଂ ବି ଖସିବାରେ ଲାଗିଲାଣି। ନିମ୍ନମାନର କାମ ହୋଇଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଯନ୍ତ୍ରୀ ତଥା କନସର୍ଣ୍ଣ ଇଞ୍ଜିନିୟର ଏବଂ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ରହିଥିବା ମଧୁଚନ୍ଦ୍ରିକା ଯୋଗୁଁ ଏହି ବ୍ରିଜ ଆଜି ଫାଟ ସୃଷ୍ଟି ହେଲାଣି ମାତ୍ର 2 ମାସ ମଧ୍ୟରେ। ଏହି ସେତୁକୁ ଅନୁଧ୍ୟାନ କରାଯାଉ ଏବଂ ସେମାନଙ୍କର ରିପୋର୍ଟକୁ ଭିତ୍ତି କରି ଏହାର କାର୍ଯ୍ୟକାରୀ କରାଯାଉ, ନତୁବା ତୁରନ୍ତ ଭିଜିଲାନ୍ସ ତଦନ୍ତ କରାଯାଉ।
ନିକଟରେ ଯେଉଁଟା ଏବେ ଲୋକ ଚଳାଚଳ କରୁଛନ୍ତି, ମହାରାଜା 100 ବର୍ଷ ତଳେ କରିଥିଲେ, କିନ୍ତୁ ଗୋଟିଏ ବି ଫାଟ ଏପର୍ଯ୍ୟନ୍ତ ସେ ସେତୁରେ ନାହିଁ। ଏଥିରୁ ପୁରା ଷଷ୍ଠ ଅନୁମାନ ହେଉଛି ଯେ ଏଥିରେ ପୁରା ନିକୃଷ୍ଟ ଧରଣର କାମ ହେଇଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାର ଏମାନଙ୍କ ବିରୋଧରେ କାର୍ଯ୍ୟାନ୍ୱୟନ କରାଯାଉ। ଠିକାଦାରଙ୍କୁ ମଧ୍ୟ କଳା ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ।
ଗତ ଏପ୍ରିଲ 4 ତାରିଖରେ ମହେନ୍ଦ୍ର ତନୟା ସେତୁର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ବ୍ରିଜ୍ ଉପରେ ସ୍ୱାଭାବିକ ଭାବରେ ଆରମ୍ଭ ହୋଇଥିଲା ଯାତାୟାତ। କିନ୍ତୁ ହଠାତ୍ ବ୍ରିଜ୍ରେ ଦେଖାଦେଇଛି ଫାଟ। ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ କହିଛନ୍ତି, ବିଶେଷ କିଛି ତ୍ରୁଟି ନାହିଁ, ସଂକୋଚନ ଏବଂ ସମ୍ପ୍ରସାରଣ ଜନିତ ଏ ସମସ୍ୟାର ସ୍ଥାୟୀ ମରାମତି ହୋଇଯିବ।
ଖରାଦିନ ହେଲେ ବଢ଼ିବ, ଶୀତ ଥଣ୍ଡା ହେଲେ କମିବ। ତେଣୁ ସେଇ ଜାଗାଟା ଆମ ଏକ୍ସପାନ୍ସନ୍ ଜଏଣ୍ଟ ପ୍ଲେଟ୍ ଦିଆହେଉଛି। ସେ ପ୍ଲେଟ୍ଟାକୁ ଠିକ୍ ଅଛି ନାହିଁ ଆମେ ଆଉ ଟିକେ ଚେକ୍ କରିକି ଆଉ ଟିକେ କଂକ୍ରିଟ୍ କରୁଛୁ। ତାକୁ ବ୍ରିଜ୍ ଠିକ୍ ଅଛି, ସେଇଟା ଆପ୍ରୋଚ୍ର ସେଇଟା ମାଟିଟା କମ୍ପାକ୍ସନ୍ ପାଇଁ ସେଇଟା ହେଉଛି, ସେଇଟା କିଛି ନାହିଁ, ସେଇଟା ହେବ, ଠିକ୍ ହେବ।
ଉଦ୍ଘାଟନକୁ 2 ମାସ ପୂରିନି, ସେତୁରେ ସମସ୍ୟା, ଯେଉଁଥିପାଇଁ ଏହାର ସ୍ଥାୟିତ୍ୱ ଉପରେ ଉଠିଛି ପ୍ରଶ୍ନ। ପାରଳାଖେମୁଣ୍ଡିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।